କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ଭଲରେ ଥିବେ and happy new year to all. ଆଉ ସମସ୍ତେ ହାପି ମାନେ ନ୍ୟୁ ଇୟର୍କୁ ବହୁତ ଭଲସେ ଏନ୍ଜୟ କରିଥିବେ ମୁଁ ଭାବୁଛି। ତ ଆମ ଘରେ ବି ଆଜି ଛୋଟ ଗୋଟେ ପୂଜା ହେଉଛି ଆଉ ତା ପାଇଁ କିଛି ଲୋକ ବି ଆସିଛନ୍ତି ଆଉ ରୋଷେଇବାସ ବି ସେମିତି ହେଉଛି। ବଟ୍ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ଆଜି କ'ଣ କ'ଣ ହେଉଛି, ମୁଁ ନ୍ୟୁ ଇୟର୍ରେ କ'ଣ କ'ଣ କରୁଛି, ଆପଣ ତ ମୁଁ ସେୟାର କରୁଛି। ସମସ୍ତେ ଯେମିତି ଜାଣିଥିବେ କି ଯେଉଁମାନେ ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଥାନ୍ତି, ତାଙ୍କର ସବୁ ଗୋଟେ ଗୋଟେ ସତ୍ସଙ୍ଗ ହୁଏ। ତ ଆମର ଆମେ ସେମିତି ଦୀକ୍ଷା ନେଇଛୁ, ସେଥିପାଇଁ ଆମର ସତ୍ସଙ୍ଗ ପୂର୍ଣ୍ଣିମାରେ ଏମିତି ପୂଜା ହୁଏ, ହୋମ ହୁଏ। ତ ଆଜି ଗୋଟେ ଛୋଟ ସତ୍ସଙ୍ଗ ହେଉଛି ନ୍ୟୁ ଇୟର୍ରେ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଉଛି। ଆଉ ଆମର ଆଜି ଟିକେ ରୋଷେଇ ବି ହେଉଛି, ଭାତ ଡାଲମା, ମାନେ ପୁରା ବି ଆମେ ଭେଜିଟେରିଆନ୍, ସେଥିପାଇଁ ବହୁତ ଭାତ ଡାଲମା ଆଉ ଖଟା ଏମିତି ଆଇଟମ୍ସ ହେଉଛି। ମୁଁ ମମିଙ୍କ ପାଖକୁ ଗଲେ ମମି କହିଦେବେ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି, ମୋ ସହିତ ଏମିତି ଥାଆନ୍ତୁ। ଯେମିତିକି ଆପଣ କହୁଥିଲେ, ଆମର ଆଜି ପ୍ରିପାରେସନ୍ ଚାଲିଛି। ମମି, ଆଜି ପୂଜା ହବ ନା? ପୂଜା ହବ ଘରେ ନ୍ୟୁ ଇୟର ପାଇଁ। ବାପା ଟିକେ ଅଛନ୍ତି, ମାନେ ଠାକୁରକୁ ବହୁତ ମାନନ୍ତି ନା, ସେଥିପାଇଁ ବାସ୍ ନ୍ୟୁ ଇୟର ପାଇଁ ବି ଗୋଟେ ପୂଜା ପୂଜି ଆଉ ଷ୍ଟାର୍ଟ ହଉଛି। ସେଥିପାଇଁ ଷ୍ଟାର୍ଟ ମାନେ ଆମ ଘରେ ସବୁ ହୁଏ ପୂର୍ଣ୍ଣିମା ବଗେରା, ଯେତିକି ପୂର୍ଣ୍ଣିମା ମାସକରେ ଆସେ, ମାସ ତ ସେମିତି କହିବାକୁ ଗୋଟେ ପୂର୍ଣ୍ଣିମା ଆସେ। ସତ୍ସଙ୍ଗଟା ଆମର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା, ସେଥିପାଇଁ କି ତ ସେଥିପାଇଁ ଆମର ଆଜି ଗୋଟେ ଛୋଟ ମୋଟା ଖାଇବା ପିଇବା ହଉଛି, ଭାତ ଡାଲମା ଆଉ କଣ ମମି? କୋବି ତରକାରୀ, ଭାତ,
ଶାଗ ଭଜା, ଆଉ ପାମ୍ପଡ଼, କାକୁଡ଼ି ସାଲାଡ।
ଏତେ ସବୁ ଆଇଟମ୍ ହଉଛି। ଆଉ ଗୋଟେ ଆମ ଚଣ୍ଡି ଅଛି, ଆପଣଙ୍କୁ ଦେଖାଉଛି। କହିବାକୁ ଗଲେ ଆମର ସାନ, ମୋର ସାନ ଭଉଣୀ। ଆମର ଏବେ ସ୍ୟାଣ୍ଡୱିଚ ପ୍ରିପାରେସନ୍ ଚାଲିଛି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ସେ ମୋ ପାଇଁ କରୁଛି ଖାଇବା ପାଇଁ। ଦେଖନ୍ତୁ, ଏବେ ଆମ ଷ୍ଟଫିଂଟା ରେଡ଼ି ହେଇଯାଇଛି, ଆଳୁର ଗୋଟେ ହେଇଛି। ତ ସେଇଟା ମୁଁ ଆମର ଆମେ ଆକ୍ଚୁଆଲି ବିନା ପିଆଜ ରସୁଣ ମାନେ ଖାଉ, କାହିଁକିନା ଅନୁକୂଳ ଚନ୍ଦ୍ର ଯେମିତି କହିଲି ବିଫୋର, ଆପଣ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ଅଛି, ତେବେ ଆମ ସବୁ ରୋଷେଇ ବିନା ପିଆଜ ରସୁଣ ହିଁ ହୁଏ। ତ ଆଉ ବ୍ରେଡ୍ ଅଛି, ବ୍ରେଡ୍ ଷ୍ଟଫିଂଟା ଦିଆହବ। କେମିତି କ'ଣ ହେଉଛି ଦେଖିବା। ବହୁତ ଟେଷ୍ଟି ଟେଷ୍ଟ ଲାଗିବ, କାହିଁକିନା ମ୍ୟାଡ଼ାମ୍ ଆଜି ବହୁତ ଦିନ ପରେ କରିଛନ୍ତି। ଆଜି ପାଗଟା ଆକ୍ଚୁଆଲି ସତରେ ପୁରା ନ୍ୟୁ ଇୟର୍ ଟାଇପ୍ର ହିଁ ହେଇଛି। ସମସ୍ତେ ଆସିଗଲେଣି। ଏବେ ଆମେ ନେଇଛୁ କୋଉଟା, ପୋଦିନା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍, ମାନେ ଯୋଉଟା ବି ଦେଇପାରିବେ, ଆପଣଙ୍କ ଇଚ୍ଛା, ଯୋଉଟା ଟେଷ୍ଟ ଅନୁସାରେ। ତା ଦେହରେ ଏଇଟା ଲଗେଇ ଗୋଟେ ସାଇଡ଼୍ ଲଗେଇଦେବେ। ଦେନ୍ ଆମେ ଏଇଟା ଆଳୁ ଷ୍ଟଫିଂଟା ଦେବା ଯୋଉଟା ହେଇଛି, ଆଉ ତାପରେ ଆମେ ବଟର୍ ଦେଇକି ଏପଟ ସେପଟ କରିକି ତାୱାରେ ସେକିଦେବା। ଏବେ ରେଡ଼ି ହେଇଛି homemade sandwich. Credit goes to Liju. ଏବେ ଚାଲିଛି, ଆଉ ସବୁ ଚାଲିଛି। ଛାଡ଼, ଏବେ ଏଠି ସବୁ ଇଗ୍ନୋର କରିଦେ ବ୍ୟାକଗ୍ରାଉଣ୍ଡ ଯାହା ବି ଏତେ ସବୁ ଏପଟ ଏପଟ ସେପଟ ପଡ଼ିଛି, ତ ଟିକେ ଟିକେ ହୁଏ କେବେ କେବେ। ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। I think tasty ହେଇଥିବ, I know that. ଏଇଟା ଆମର ପୂଜା ଘର। ଏଇଠି ଯେମିତି ଦେଖିଲେ ଉପରେ ପୂଜା ହେଉଛି, ଆପଣଙ୍କୁ ଦେଖେଇଲି। ତ ଆମେ ଦେଖିବା ଏବେ ମମି କେତେ ବାଟ କ'ଣ କେମିତି କରିସାରିଲାଣି, ଚାଲ ଦେଖିବା ଏବେ। I think ଡାଲମା ତ ଖତମ, ଡାଲମା ଏବେ ହେଇଯାଇଛି, ଡାଲମାଟା ହେଇଯାଇଛି। ଆଉ ଏବେ ଶାଗ ଭଜାଟା ବି ଏଇଠି ବସିଛି। ଆଉ ଆମେ ରାଇସ୍ ହବ। ଆଉ ଆମ୍ବୁଲ ଖଟାଟା ଯୋଉଟା ଥିଲା, ସେଟା ଆକ୍ଚୁଆଲି ରାତିରୁ ହେଇଯାଇଛି, କାହିଁକିନା ସେଟା ମାନେ ପାଖାପାଖି ରହିଲେ ଟିକେ ଟେଷ୍ଟ ଲାଗେ, ସେଥିପାଇଁ ସେଟା ରାତିରୁ ହେଇଯାଇଛି। ତ ଏବେ ଏତିକି ସବୁ ପ୍ରିପାରେସନ୍ ଚାଲିଛି ଆଉ ରାଇସ୍ଟା ହେଇଯିବ। ତାହେଲେ ଆଉ ସବୁ ଆପଣଙ୍କୁ ଦେଖିବେ, ଆଇଟମଟା ଖତମ ହେଇଯାଉ, ତାହେଲେ ଦେଖିବା ନ୍ୟୁ ଇୟର୍ ମସ୍ତ ମସ୍ତ ଖାନା ଖାଇବା। ଏଇଟା ଭାତଟା ହେଇଯାଇଛି, ଏଇଟା ଡାଲମା। ମମି ମସ୍ତ ଖାଉଛି ଡାଲମାଟା। ଏଇଟା ମୋ କୋବି ଛେଚଡ଼ା ଯୋଉଟା, ମାନେ କି ପତ୍ରକୋବି ଯୋଉଟା କୁହାଯାଏ ସେଇଟା, ଶାଗ ଭଜା, ଆମ୍ବୁଲ ଖଟା ହେଇଛି। ତ ଗୋଟେ ଆମ୍ବୁଲ ଖଟା ଫେମସ୍ ସେଟା ଆମ ଘରେ। ଏବେ ଆମର ଖାଇବା ରେଡ଼ି ହେଇଗଲା। ଏବେ ଭାତ, ଡାଲମା ଆଉ ସାଲାଡ଼ଟା ମମି ଆଣିନି, ଆଣୁଛି। ପାମ୍ପଡ଼ଟା ଖାଇଲୁନି, ଗ୍ୟାସ୍ ହେଇଗଲାଣି। ମୋର ମମିର, ମୋର। ଆଉ ଲେମ୍ବୁ କଞ୍ଚାଲଙ୍କା ଟିକେ ଦରକାର ଡାଲମାରେ। ଲେମ୍ବୁ କଞ୍ଚାଲଙ୍କା ନହେଲେ ମାନେ ଟେଷ୍ଟ ହିଁ ଲାଗେନି। ଚାଲନ୍ତୁ ଖାଇଦେବା। ମୁଁ ଏବେ ଲଞ୍ଚ ସାରିକି ଉପରକୁ ଆସିଲି, ଛାତ ଉପରକୁ, କାହିଁକି ନା ସକାଳୁ ମୁଁ ଟିକେ ବି ମାନେ ଛାତକୁ ଆସିନଥିଲି ଆଉ ଥଣ୍ଡା ଥଣ୍ଡା ଲାଗୁଥିଲା ନା ଟିକେ, ଖରାରେ ଟିକେ ଏମିତି ବସିବାକୁ ଭଲ ଲାଗେ ମୋତେ ଲଞ୍ଚ ପରେ।
ସେଥିପାଇଁ ବାସ୍ ମୁଁ ଆସିଥିଲି ଆଉ ମୁଁ କହିଲି କି ଆଜି ମୁଁ ଟିକେ କହିଦିଏ, ଇଣ୍ଟ୍ରୋଟା ମୁଁ ଦେଇଦିଏ। ମୋ ନାଁ ହେଲା ମୋନାଲିସା କାମିଲା। ମୁଁ ଏବେ PGDM କରୁଛି ଭୁବନେଶ୍ୱରରେ। ଆଉ ଆପଣ ସବୁ ମୋ ସହିତ ଏମିତି ରହିଲେ ଆଉ ସବୁକି ଜାଣିଯିବେ ମୁଁ କ'ଣ କରୁଛି କ'ଣ ନାହିଁ। ତ ବାସ୍ ମୋ ସହିତ ମୋତେ ବାସ୍ ଟିକେ ସପୋର୍ଟ କରନ୍ତୁ ଆଉ ଏମିତି ମୋ ବ୍ଲଗ୍ସରେ ସବୁବେଳେ ଦେଖିକି ଏନ୍ଜୟ କରନ୍ତୁ। ମୁଁ ବି ବହୁତ ବହୁତ ଭଲ ଭଲ ଆଗକୁ ବହୁତ ବହୁତ ଭଲ ବ୍ଲଗ୍ସ ବି ଆଣିବି ସିଓର। ଆଉ ନ୍ୟୁ ଇୟର ଫାଷ୍ଟ ବ୍ଲଗ୍ ଏଇଟା ମୋର। ଆଉ ଆପଣଙ୍କର ନ୍ୟୁ ଇୟର ଫାଷ୍ଟ ଡେ କେମିତି କ'ଣ ଗଲା, ମୋ ସହିତ ସିଓର ସେୟାର କରିବେ। ଆଉ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.